ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Good morning friends. ଆଜି ଅଗଷ୍ଟ 15, 2023, ଠିକ୍ ଅଛି। ଅଗଷ୍ଟ 15 ସ୍ପେଶାଲ୍ ଡେରେ ହାପି ଇଣ୍ଡିପେଣ୍ଡେନ୍ସ ଡେ ଆପଣ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ବହୁତ ମର୍ଣ୍ଣିଂରୁ ଉଠା ହେଇଛି। ଉଠିକି ବାବୁ ଅଫିସ୍ ଅଲରେଡ଼ି ପଳେଇଲେଣି। ହେଲା, ଆଜି ଅଗଷ୍ଟ 15 ତ ତାର ଅଛି ସ୍ପେଶାଲ୍ ଡେ ଥାଏ, ତ ସେ ପଳେଇଲେଣି। ଆଉ ଆଜି ମୁଁ ନାସ୍ତା ତାଙ୍କ ପାଇଁ ଅଲମୋଷ୍ଟ କରିଦେଇଥିଲି, 4ଟାରୁ ଗଲି। ତ ଆମର ଆଜି ନାସ୍ତା ହେଇଛି ପାସ୍ତା। ହେଲା, ଜଳଖିଆରେ ପାସ୍ତା, ଦେଖନ୍ତୁ ପାସ୍ତା ଆଉ ଚା ଟିକେ ବନେଇଛି। ମୁଁ ତ ଚା ପିଇ ସାରିଲିଣି। ଚାଲନ୍ତୁ ମୁଁ ନାସ୍ତା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଦୟାକରି ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି। ଆଉ ଖାଇସାରେ ତାପରେ ଆଜି ଦିନରେ କ'ଣ କ'ଣ ହେଉଛି। ଆହନା ବର୍ତ୍ତମାନ ଶୋଇଛି, ଉଠି ଯାଇଥିଲା ତ ବାବା ଗଲା ପରେ ପୁଣି ଶୋଇପଡ଼ୁଛି। ମୁଁ ଗାଧୋଇ ପାଧୋଇ ଅଲମୋଷ୍ଟ ରେଡ଼ି ହେଇସାରିଛି, ଆପଣ ଦେଖିବେନି। ତ ଚାଲନ୍ତୁ ଆଜି ଦିନରେ କ'ଣ କ'ଣ ହେଉଛି ଦେଖନ୍ତୁ ଆଉ ସାଥିରେ ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ଓକେ, ଚାଲ ଚାଲ ମୁଁ ଖାଇବା ଫିନିଶ୍ କରିଦେବି। ହଁ ଶୁଣନ୍ତୁ, ଆଜି ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି, ଠିକ୍ ଅଛି। ଭଲ ଲାଗିବ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଚେଷ୍ଟା କରୁଛି ବେଷ୍ଟ ଦେବା ପାଇଁ। ତ ଦେଖିବେ ନିଶ୍ଚିତ, ଆଉ ଭଲ ଲାଗିଲା କି ନାହିଁ କମେଣ୍ଟ କରିବେ, ଠିକ୍ ଅଛି। ଆପଣ ସମସ୍ତଙ୍କ ପାଇଁ ସରପ୍ରାଇଜ୍ ଅଛି, ଦେଖିଦେଇଥିବେ ଏଡ଼ିଂ, ଫିର୍ ବି ଚାଲନ୍ତୁ ଦେଖିବା କ'ଣ ହେଉଛି। ନୂଆ କିଛି ଟ୍ରାଏ କରୁଛି, ତ ଆପଣଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ଚେଷ୍ଟା କରୁଛି ଆପଣଙ୍କୁ ଭଲ ଭଲ। ଚାଲନ୍ତୁ, ଅଗଷ୍ଟ 15ରେ ମୁଁ ଏତିକି କହିବାକୁ ଚାହିଁବି କି ମାନେ କ'ଣ କହିଲେ, ଆଉ ସବୁବେଳେ ଭାରତ ମାତାକୁ ସମ୍ମାନ ନୁହଁ। ଗୋଟେ ପତାକା ପଡ଼ିଥିଲେ ବି କେହି ପଚାରିବେନି, ତାପରେ ଗାଡ଼ି ଚଢ଼େଇକି ନେଇଯିବେ, ବଟ୍ ଅଗଷ୍ଟ 15 ଦିନ ସେଇ ଯେଉଁ ପତାକାକୁ, ଝଣ୍ଡାକୁ ଧରିକି ପୁରା ରିଲ୍ସ ବନେଇକି ଫଟୋ ଫଟୋ, ତାର ମାନେ କ'ଣ? ଗୋଟେ ପତାକାକୁ ତୁମେ ସମ୍ମାନ ଦେଉଛ, ପତାକାକୁ ସମ୍ମାନ ଦେଉଛ, ପତାକା ଇମ୍ପୋର୍ଟାଣ୍ଟ ନାଇଁ। ଆକ୍ଚୁଆଲି ବର୍ତ୍ତମାନ ଷ୍ଟାଟସ୍ ଦେଖେଇବା ଲୋକ ବହୁତ, ମନ ଭିତରୁ କାହାର ବି ବାହାରୁନି ମୋ ଭାରତ ମା ବୋଲି। ସେ ଷ୍ଟାଟସ୍ ଦେବା ପାଇଁ କହୁଛନ୍ତି ଇଣ୍ଡିପେଣ୍ଡେନ୍ସ ଡେ, ସକାଳ ହେଲେ ରାତି 12ଟା ହେଲେ ହାପି ଇଣ୍ଡିପେଣ୍ଡେନ୍ସ ଡେ। କ'ଣ ହାପି ଇଣ୍ଡିପେଣ୍ଡେନ୍ସ? ଇଣ୍ଡିପେଣ୍ଡେନ୍ସ ଡେ ଆପଣ କ'ଣ କରୁଛନ୍ତି? ସ୍ୱାଧୀନ ଏଠି କିଏ ସ୍ୱାଧୀନ ମୋତେ କହିଲେ? ଗୋଟେ ଫ୍ୟାମିଲିରେ କିଏ ସ୍ୱାଧୀନ? କେହି ସ୍ୱାଧୀନ ଅଛନ୍ତି? ଆସିଗଲି ଆପଣଙ୍କ ସରପ୍ରାଇଜ୍ ନେଇକି। ସରପ୍ରାଇଜ୍ଟା ଆକ୍ଚୁଆଲି କିଛି ନାହିଁ କହିବାକୁ ଗଲେ, ମୁଁ ଦୁଇ ଧାଡ଼ି ଭାରତ ମା ପାଇଁ ଲେଖିଛି, ଠିକ୍ ଅଛି। ଦେଖନ୍ତୁ ଲେଖିଛି, ତ ଦେଖନ୍ତୁ ମୁଁ ପଢ଼ିକି ଆପଣଙ୍କୁ ଶୁଣାଉଛି। ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ଠିକ୍ ଅଛି। ଆଉ ଯଦି ଭଲ ନ ଲାଗିଲା କହିବେ କି ନାଇଁ ଭଲ ଲାଗିଲାନି ବୋଲି, ଠିକ୍ ଅଛି, ମୁଁ ଖରାପ ଭାବିବିନି। ଆଉ ପ୍ରଥମ ଥର ମୁଁ ଗୋଟେ ଭାରତ ମା ପାଇଁ ଗୋଟେ ଲେଖିଛି କିଛି, ହୃଦୟରୁ ଆସିଲା ତ ଲେଖିଲି, ତ ଆପଣମାନଙ୍କ ପାଇଁ ପଢ଼ୁଛି, ଦେଖନ୍ତୁ, ଠିକ୍ ଅଛି। ଦୁଇ ପଦ ଲେଖିଛି, ଡର ବି ବହୁତ ଲାଗୁଛି, ତ ଷ୍ଟାର୍ଟ କରିବା। ମୋ ଭାରତ। ମୁଁ ଶୁଣିଥିଲି ମା ତାର ରୂପ ବଦଳାଏ ନାହିଁ ବୋଲି, ମୁଁ ଶୁଣିଥିଲି ମା ତାର ରୂପ ବଦଳାଏ ନାହିଁ ବୋଲି, କିନ୍ତୁ ମୋ ଭାରତ ମା, କିନ୍ତୁ ମୋ ଭାରତ ମା ଆମମାନଙ୍କ ପାଇଁ ବଦଳାଉଛି ତା ରୂପ। କେତେ ଯେ ସହୁଛି କଷ୍ଟ ଯନ୍ତ୍ରଣା ଆମ ପାଇଁ, କେତେ ଯେ ସହୁଛି କଷ୍ଟ ଯନ୍ତ୍ରଣା ଆମ ପାଇଁ। ତା ଦେହର ବସ୍ତ୍ର ସବୁଜ ସୁନ୍ଦର, ତା ଦେହର ବସ୍ତ୍ର ସବୁଜ ସୁନ୍ଦର, ସେ ହେଇଗଲାଣି ଆମ ପାଇଁ ଘର। ସ୍ୱାଧୀନ ହେଲା ବୋଲି କହୁ, ସ୍ୱାଧୀନ ହେଲା ବୋଲି କହୁ, ଆଉ ଖୁସିରେ ତିରଙ୍ଗା ଲହରାଉ। ସ୍ୱାଧୀନ ହେଲା ବୋଲି କହୁ ଆଉ ଖୁସିରେ ତିରଙ୍ଗା ଉଡ଼ାଉ। ଅଗଷ୍ଟ 15ରେ ଖୁସି ହଉ। ସତରେ କହିଲ ଦେଖି, ମା ସ୍ୱାଧୀନ ହେଇଛି ନା ପରାଧୀନ ଅଛି? Thank you. ବାସ୍ ଏତିକି। ଏ ଦୁଇ ଧାଡ଼ି ଲେଖିଥିଲି, ସତରେ କହିବାକୁ ଗଲେ ଆମେ ଅଗଷ୍ଟ 15 ଦିନ ତିରଙ୍ଗା ତ ଉଡ଼ଉଛୁ, ଖୁସି ହେଉଛୁ, ସବୁ ସ୍କୁଲ କଲେଜ ସବୁ ଯେତେକ ଶିକ୍ଷାନୁଷ୍ଠାନ ଅଛି ଆମେ ଉଡ଼ଉଛୁ। ସତରେ ଛାତିରେ ହାତ ଦେଇ କହିଲ, ଆମ ଭାରତ ସ୍ୱାଧୀନ ହେଇଛି ସତ, କିନ୍ତୁ ଆମେ ଭାରତକୁ ମା ବୋଲି କହୁଛୁ, ସତରେ କ'ଣ ଆମ ଭାରତ ମା ଖୁସି ଅଛି ଆମ ଉପରେ? କେବେ ନୁହେଁ ଆଜ୍ଞା। କାହିଁକି ନା ଯେଉଁଠି ଗଛଟେ ଲଗେଇବା କଥା ସେଠି ଗଛଟା ହାଣିକି ଆମେ ଘର କରୁଛୁ। ଯେଉଁଟା ଆଗରୁ ପୋଥିରେ କ'ଣ କବିତାରେ କ'ଣ କୁହାଯାଉଥିଲା କି ଯେଉଁ ସବୁଜ ସୁନ୍ଦର ଆମର ଭାରତ, ଠିକ୍ ଅଛି, ସେଟାକୁ ବସ୍ତ୍ର ଭାବରେ ବହୁତ କବିତା ମୁଁ ଦେଖିଛି, ବସ୍ତ୍ର ଭାବରେ ଇଏ କରାଯାଉଥିଲା। ବର୍ତ୍ତମାନ ତା ନାହିଁ ଆଜ୍ଞା। କାରଣ ଆମ ମାଆକୁ, ଆମ ଭାରତ ମାଆକୁ ଆମେ ଉଲଗ୍ନ କରୁଛେ, ବୁଝିପାରୁଛନ୍ତି ତ? ତ ଛାଡ଼, ମାଳିକା ବଚନ ତ ସତ ହେବ, କଳିଯୁଗ ତ ଶେଷ ହେବ, ଆଉ କେତେ ଦିନ ମୁଁ ତ ଜାଣିନି, ବଟ୍ ହୃଦୟରୁ କହିବି ଭାରତ ମାତା ମହାନ, ଆମେ ସବୁ ତାଙ୍କ ସନ୍ତାନ, ଠିକ୍ ଅଛି। ସତରେ କହିବାକୁ ଗଲେ ପରାଧୀନ ଅଛି, ଆଜି ବି ପରାଧୀନ ମା। ଓକେ, thank you. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ମୁଁ ଆଗକୁ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ଆଉ ମୋ କବିତା କେମିତି ଲାଗିଲା ସ୍ପେଶାଲ୍ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। ଓକେ, ବାଏ ବାଏ, ବନ୍ଦେ ମାତରମ୍।